ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସି ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୋର କେତେ ସ୍ମୃତି ଭରା କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ତାକୁ ବି ମୁଁ କ'ଣ କରିବି ନା ଖରାରେ ଟିକେ ବି ମୁଁ ଶୁଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଭଲ ଲାଗୁଛି ଯଦି ତାଠୁ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଏବେ ବର୍ତ୍ତମାନ ପାଇଁ ଆସିଗଲା 8ଟା। 8ଟାରୁ ମୁଁ ଗାଧେଇ ପାଧେଇ ସବୁ କାମ ସାରି, ପୂଜା ସରି, ପିଲାଙ୍କ ପାଇଁ ରୋଷେଇ, ଟିଫିନ୍ ସବୁ ରେଡ଼ି କରିସାରିଲିଣି। ଆଜି ବହୁତ ଜଲ୍ଦି ଟିକେ କାମ ସରିଯାଇଛି। କାମ ସରିଛି ମାନେ ମୋର ଏକ୍ସଟ୍ରା କିଛି କାମ ଅଛି ଯେଉଁଥିପାଇଁ ତ ଆପଣମାନେ ଏଗୁଡ଼ା ସବୁ ଦେଖୁଛନ୍ତି। ଏଠି ମୋର ବହୁତ କିଛି ଜିନିଷ ଅଛି ଆଉ ବହୁତ କିଛି କାମ ବି ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ପାଇଁ କରିବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖୋଲିବା। ଆଉ କୁହନ୍ତି ଭୋଦ ମାସରେ ନା ଯେଉଁ ପୁରୁଣା ଲୁଗାପଟା ନୂଆ ଯାହା ବି ଅଛି ନା ତାକୁ ଶୁଖେଇବା କଥା। ଶୁଖେଇଲେ କ'ଣ ହୁଏ ନା ପୋକ ଲାଗେନି ଆଉ ଜିନିଷ ବି ନଷ୍ଟ ହୁଏନି। ତ କହିବା କଥା, ମାନେ ବୟସ୍କ ଲୋକମାନେ କୁହନ୍ତି, ମୁଁ ଶୁଣିଛି। ତ ଭୋଦ ମାସ ତ ସେଥିପାଇଁ, ଆଉ ଭୋଦ ମାସରେ କାରଣ ବି ଅଛି। ଭୋଦ ମାସ ବହୁତ ଜୋର ଖରା ହୁଏ, ତ ସେଥିପାଇଁ ଲୁଗାଟା ଭଲ ଶୁଖେ। ଏଇଟା ହିଁ ତାର, ମୋତେ ଲାଗେ ଏଇଟା ହିଁ ତା କାରଣ। ବହୁତ ଜୋର ଖରା ହୁଏ, ମାନେ 5-10 ମିନିଟ୍ ଖରାରେ ଠିଆ ହେବା ବହୁତ ଜୋର, ମାନେ ମୁଣ୍ଡ ଫୁଣ୍ଡ ବୁଲେଇବ, ଆଉ ଏତେ ଜୋର ଖରା। ତ ସେଥିପାଇଁ ହେଇଥାଇପାରେ ଖରାରେ ଶୁଖେଇଲେ ଜିନିଷଟି ମାନେ ଜଲ୍ଦି ଶୁଖି ଯାଇଥାଏ ଆଉ ଭଲ ସେଟା ଭିତର ପର୍ଯ୍ୟନ୍ତ ତାର ହେଉଛି ଖରାଟା ଯାଏ। ତ ମୋତେ ଲାଗେ ସେଇଆ। ଆଉ କିଛି ବି ଆମର ମାନେ ଗାଁ ଗହଳିରେ ଲୋକମାନେ କୁହନ୍ତି ଭୋଦ ମାସ ଖରାରେ ଲୁଗାପଟା ଶୁଖେଇଲେ ପୋକ ଲାଗେନି। ଯେଉଁ ଆପଣମାନଙ୍କ ଘରେ ଯେଉଁ ରୁଖିଆ ସବୁ ପୋକ କାଟିଦିଏ, ଲୁଗାପଟା ପୋକ କାଟିଦିଏ, ତ ସେ ପୋକ କାଟିବନି। ତ ଯାହାର ହେଉଛି ଭାଦ୍ରବ ମାସରେ ଯେଉଁମାନେ ଖରାରେ ଲୁଗା ଦେଇଥିବେ ଜମା ବି କାଟିବନି। ଏଇଟା ମୁଁ ତ ଜାଣେନି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ମୋ କଥା ବିଷୟ ମାନେ ଏବେ ଚାଲନ୍ତୁ ଏଇଟା ସବୁ ଖୋଲିବା। ସେ ରହିଲାଣି ପାଖାପାଖି ହେଲାଣି ବର୍ଷେ, ବର୍ଷେ କାହିଁ, 4 ବର୍ଷ ହେଲାଣି। ମୁଁ ଏ ଘରକୁ ଯେବେଠୁ ଆସିଲିଣି, ମାନେ ଆମ ନୂଆ ଘରକୁ ଯେବେଠୁ ଆସିଲୁଣି, ମାନେ 4 ବର୍ଷ ହେଇଗଲାଣି। ଏଇଟା ଏମିତି ହେଇକି ପ୍ୟାକିଂ ହେଇକି ଅଛି। ମୁଁ ନା ତାକୁ କେଉଁଦିନ ଖୋଲି ପାରୁଛି ନା ମୁଁ ଯେଉଁଦିନ ଭାବିବି ଆଜି ଖୋଲିବି ଖୋଲିବି। ଆଉ ଇଏ ମାନେ ଯେମିତି ପ୍ୟାକିଂ କରି ରଖିଛନ୍ତି, ଏ ପ୍ୟାକିଂ କରି ରଖିବାର କାରଣ ହେଉଛି ମୂଷା କାଟିଦେବ, ଛୋଟିଆ ମୂଷା। ତ ଦେଖୁନାହାନ୍ତି ଜରିଟାକୁ କେମିତି ମୂଷା କାଟିଛି ଏଠି। ଏ ଦେଖନ୍ତୁ, ଏଇଠି କେମିତି ଜରି ମୂଷା କାଟିଛି। ତ ମୂଷା କାଟିଦେବ ବୋଲି ତାକୁ ଭାଇ କେମିତି ଜରିରେ ପ୍ୟାକିଂ କରି କୁରାକି ସବୁ ରଖିଦେଇଛନ୍ତି। ଆଉ ସେ ଭାଇନାଙ୍କ କାମ ବହୁତ ବଢ଼ିଆ। ତାଙ୍କ କାମ ମାନେ କେହି ବାଛି ପାରିବେନି। ଯେଉଁ କାମ କରିବେ ପୁରା କ୍ଲିନ୍, ସେ ନିଜେ ବି କ୍ଲିନ୍, ତାଙ୍କୁ କ୍ଲିନ୍ କାମ ଭଲ ଲାଗେ ଆଉ ପରିଷ୍କାର ପରିଚ୍ଛନ୍ନ ସବୁବେଳେ। ସେ ଆଡ଼ୁଆ ମାଡ଼ୁଆ କରିକି ଫିଙ୍ଗିଦେବା, ଇଏ କରିବା, ସେ କାମ ତାଙ୍କୁ ପସନ୍ଦ ନୁହେଁ। ବଡ଼ ରାଗନ୍ତି ସେମିତି କାମ। ମୋତେ ତ କେତେ ଥର ଗାଳି ଦିଅନ୍ତି, ହେ ଏଇଟା ହେଲାନି, ସେଟା ହେଲାନି, ସେଟା ହେଲାନି, ଆଉ ମୁଁ କରିଦେମି ଥାଉ। ତ ଏମିତି ଚାଲନ୍ତୁ, ମୁଁ ତାକୁ ଖୋଲିଦିଏ। ମୋତେ ଟିକେ ନା ଏ ଜରି ମରିରୁ ନା ଏତେ ଦିନ ରହିଯାଇଛି ନା, ଏ ଜରି ଫରି ଲୁଗା କାଢ଼ିକି ତାକୁ କାଢ଼ିଲା ବେଳେ ଯେଉଁ ଧୂଳିଟା, ଓହ, ମୋ ମୁଣ୍ଡ ଖରାପ କରିଦିଏ। ବାପରେ, ତାକୁ ତ ପୁରା ନୂଆ ଭଳି ସଜେଇ ଦେଇଛନ୍ତି। ବହୁତ କିଛି ଲୁଗା ରହିଛି। ସେଇଥିପାଇଁ ମୁଁ ଆଜି ସବୁ କାମ ସାରି ଦେଇଛି ଆଗୁଆ। କାମ ସାରି ଦେଇକି ତାପରେ ଯାହା କରିବି। ଆଗେ ପ୍ରଥମେ ଦେଖନ୍ତୁ ଏ ଡ୍ରେସ୍ଟି ଦେଖନ୍ତୁ। ଏ ଡ୍ରେସ୍ଟି ଆପଣମାନେ ଦେଖିଲେ କେତେ ସୁନ୍ଦର ଡ୍ରେସ୍ଟି ଆପଣମାନେ ଦେଖୁଛନ୍ତି ନା? ତାର ଯେଉଁଟାକି ଦେଖନ୍ତୁ, ତାର ଷ୍ଟିକର୍ ବି ଯାଇନି। ଏତେ ସୁନ୍ଦର ଡ୍ରେସ୍ଟି, ଏତେ ସୁନ୍ଦର ଏ ଡ୍ରେସ୍ଟି ଲାଗୁଛି। ଏଇଟା ହେଉଛି ମୋ ଝିଆରୀର। ମାନେ ତାର ଏତେ ସୁନ୍ଦର ସୁନ୍ଦର ସବୁ ନୂଆ ନୂଆ ଡ୍ରେସ୍ ଆଉ ଏତେ ପ୍ରକାର ଷ୍ଟାଇଲିସ୍ ସବୁ ଡ୍ରେସ୍, ଏତେ ସୁନ୍ଦର ସୁନ୍ଦର ଡ୍ରେସ୍, ମାନେ ଭାରି ବଢ଼ିଆ ଲାଗେ ତା ଡ୍ରେସ୍ ଗୁଡ଼ା। ଆଉ କୌଣସି ଡ୍ରେସ୍ ଗୋଟେ କଲର୍ ଫେଡ଼୍, ଚିରିଯିବା, ଫାଟିଯିବା, ଏତେ ଯତ୍ନ। ଆଉ ସେ ତ ଗୋଟେ ଡ୍ରେସ୍ ବହୁତ ଦିନ ପିନ୍ଧିକି ରହିପାରେନି, ଆଉ ଖାଲି ନୂଆ ନୂଆ ତା ସବୁବେଳେ ଦେଖିବ ନୂଆ ନୂଆ ଡ୍ରେସ୍ ଗୁଡ଼ା। ତ ଏ ଡ୍ରେସ୍ଟା ମୁଁ ନେଇକି ଆସିଥିଲି। ମୁଁ କହିଲି ନା ଏତେ ସବୁ କଷ୍ଟଲି ଅଛି ଆଉ ଏତେ ନୂଆ ବି ପୁରା ଅଛି। ମୁଁ ତାକୁ ନେଇ ଆସିଥିଲି। ମୁଁ ଥାଉ ମୋ ପାଖରେ ସ୍ମୃତି ହେଇକି। ମୁଁ ତାକୁ ହଉ ଗୋଟେ ହଳ ଆଣିନି, ମୁଁ 3 ହଳ ପାଖାପାଖି ମୁଁ ଡ୍ରେସ୍ ନେଇ ଆସିଛି ତାର, ମୋ ପାଖରେ ଥାଉ। ଆଉ ତ ଚାଲନ୍ତୁ, ଏଗୁଡ଼ା ସବୁ ଅଙ୍କିତର, ଏଗୁଡ଼ା ସବୁ ଅଙ୍କିତର ସବୁ ଲୁଗାପଟା।
ତ ଏଇଟା ଆପିର ପ୍ୟାଣ୍ଟ। ବହୁତ ଲୁଗାପଟା ରହି, ସେଇଥିପାଇଁ ମୁଁ ଆଉ କିଛି ଲୁଗାପଟା ଆଉ କିଣାଯାଉନି। ଏତେ ଲୁଗାପଟା ହେଇଯାଉଛି ଯେ ଖାଲି କିଣିକି ଖାଲି ଏଠି ସେଠି ଇଏ କରିବା କଥା। ଓହ ବାପରେ, ଗରମ, ବଡ଼ ଗରମ ଲାଗୁଛି। ଚାଲନ୍ତୁ, ଏଇ ଆର୍ଟିଷ୍ଟ ଆପଣମାନେ ଦେଖୁନାହାନ୍ତି, ଦେଖନ୍ତୁ। ତ ଏଇ ଆର୍ଟିଷ୍ଟଟା ହେଉଛି ମୋ ଲଗ୍ନଧରା ଆର୍ଟିଷ୍ଟ। ଏଇଟା ହେଉଛି ମୋ ଲଗ୍ନଧରା ଆର୍ଟିଷ୍ଟ। ଆଉ ଏଇ ଆର୍ଟିଷ୍ଟଟା ଭାଇନା ବାଙ୍ଗଲୋରରୁ ଆଣିଥିଲେ ଆଉ ଲଗ୍ନଧରା ପାଇଁ। ଆଉ ଯେହେତୁ ସେ ଯାଇଥିଲେ ବାଙ୍ଗଲୋର। ଆଉ ହେଉଛି ପାପାଲି, ମୋ ଫ୍ୟାନ୍ଟା ଦେ ନା, ଫ୍ୟାନ୍ଟା ଟିକେ ଦେ, ଆପିକି ଆଣିବୁ। ସେତେବେଳେ ସେ ବାଙ୍ଗଲୋର ଯାଇଥିଲେ ବୁଲିବା ପାଇଁ, ଆଉ ସେଇ ଟାଇମ୍ରେ ସେ କ'ଣ କରିଥିଲେ ନା, ସେଇ ଟାଇମ୍ରେ ଏଇ ଆର୍ଟିଷ୍ଟଟାକୁ ଆଣିଥିଲେ। ସେତେବେଳେ ଏଇ ଆର୍ଟିଷ୍ଟ ବହୁତ ଚାଲିଥିଲା, ବହୁତ ଚାଲିଥିଲା। ଆଉ ବହୁତ ଦେଖନ୍ତୁ, ପୁରା ନୂଆ ଅଛି ଆର୍ଟିଷ୍ଟଟା। ମୁଁ ନା କୁଆଡ଼େ କେବେ ନେଇକି ଯାଇଛି ନା କ'ଣ କରିଛି, ପୁରା ନୂଆ ଅଛି। VIP କମ୍ପାନୀ ଏଇଟା ବହୁତ ବଢ଼ିଆ ମାନେ ଆର୍ଟିଷ୍ଟଟା ଲାଗୁଛି। ମୁଁ କେଉଁଠୁ କାଢ଼ିବି, କେଉଁଠି ରଖିବି, ମୁଁ ସେୟା ଭାବୁଛି। ଓ ଏଇସବୁ ବ୍ଲାଉଜ୍ ଯେଉଁକି ଏ ବ୍ଲାଉଜ୍ ମୋତେ ଆଉ ହେଉନାହିଁ। ଏମିତି ଶାଢ଼ୀ ଯେ ରହିଛି, ସୀମା ବାହିରେ ମୋର ଶାଢ଼ୀ ରହିଛି, ଯେଉଁଟାକି ମୁଁ ବାବା ପାପାଲି ଖାଲି ଫ୍ରେଣ୍ଡ ଦେଖୁଥାନ୍ତୁ ମୋ ଶାଢ଼ୀ। ଖାଲି ସବୁ ଶାଢ଼ୀ ଆଜି ନେଇକି ଶୁଖେଇବି, ଆପଣମାନଙ୍କୁ ଦେଖେଇବି ଶାଢ଼ୀ ଗୁଡ଼ା। ମାନେ ରହିଯାଇଛି ନା କେତେ ଦିନ ହେଲାଣି ଶାଢ଼ୀ ଗୁଡ଼ା। କଟନ୍ ଶାଢ଼ୀ। ଆଉ ଏଇ ଶାଢ଼ୀ ସବୁ ଦେଖୁଛନ୍ତି, ଏଇଟା ସବୁ ବାହାଘରିଆ ଶାଢ଼ୀ। ବାହାଘର ମୋର 15 ବର୍ଷ ହେଇଗଲା। 15 ବର୍ଷ ଭିତରେ ଶାଢ଼ୀ ମୁଁ ଦେଖନ୍ତୁ ସେମିତି ରହିଛି ଶାଢ଼ୀ ଗୁଡ଼ା। ମୁଁ ଶାଢ଼ୀ ପିନ୍ଧିବି ନାହିଁ, ଖୋଲିବି ନାହିଁ, କିଛି ବି କରିନାହିଁ, ସେମିତି ଶାଢ଼ୀ ଗୁଡ଼ା ରହିଛି। ଆଉ ଏଇ ଶାଢ଼ୀଟା ହେଉଛି ମୋର ମିଠା ଖିଆରେ, ମୋ ମିଠା ଖିଆରେ ଏଇ ଶାଢ଼ୀଟି ମୋତେ ବାପା ଆଣିଦେଇଥିଲେ, ମାନେ ବାପା ମାନେ ମୋ ଶ୍ୱଶୁର ଏଇଟା ମୋତେ ଆଣିଦେଇଥିଲେ। ସେ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ମୋ ପାଖରେ ରହିଛି। ଏଇଟା ମୋତେ ମୋ ମିଠା ଖିଆରେ ସିଏ ମୋତେ ଆଣିଦେଇଥିଲେ। ତ ତାଙ୍କ ପସନ୍ଦର ଏଇଟା ଥିଲା। ସିଏ ତାଙ୍କ ପସନ୍ଦର ମୋତେ ଆପି ବେଳକୁ ମୋତେ ଏଇଟା ଆଣିଦେଇଥିଲେ। ଅଙ୍କିତ ବେଳକୁ ନାହିଁ, ଆପି ବେଳକୁ ମୋତେ ଏଇଟା ଆଣିଦେଇଥିଲେ। ତ ଏଇଟା ମୋର ହେଇଗଲାଣି 8 ବର୍ଷ ହେଇଗଲା। ଇଏ ସବୁ ନୂଆ ନୂଆ ସାୟା, ମୋ ବାହାଘର ଟାଇମ୍ରେ ସାୟା। ବାହାଘର ଟାଇମ୍ରେ ସବୁ ଯେତିକି କୁଲି ପାଇଛନ୍ତି ସବୁ ବାହାଘର ଟାଇମ୍ରେ, ଏବେ କିଛି ନାହିଁ। ଏଇଟା ବୋଧେ କିଏ ମୋତେ ଦେଇଥିଲା ନା କ'ଣ, କେବେ କ'ଣ ଦେଇଥିଲା ମୋତେ ମୋର ମନେ ନାହିଁ, କହିପାରିବିନି। କିନ୍ତୁ ଏଇଟା ମୋ ଶାଢ଼ୀ ନୁହେଁ, ଏଇଟା କେଉଁଠୁ ମୋତେ ମିଳିଥିଲା ଏ ଶାଢ଼ୀଟା। ନେଟ୍ ଶାଢ଼ୀ ଚାଲିଥିଲା, ଇଏ ସେଇ ନେଟ୍ ଶାଢ଼ୀ। ଦେଖିଲେ ତୁମ ଶାଢ଼ୀ, ଭାବୁଛନ୍ତି ଏତିକି ସରିନି, ଆହୁରି ଅଛି, ଆପଣମାନେ ଦେଖେଇବି। ଏଇଟା ତ ଖାଲି ଆରମ୍ଭ, ଆହୁରି ଅଛି, ପିକ୍ଚର ଆଜି ବାକି ଅଛି। ଏଇଟା ଟେଲର ଖାଲି। ମାନେ ଏତେ ଲୁଗା ଯେ ମୋର ରହିଛି, ମୁଁ ତ ଫଟା ନାଇଟି ପିନ୍ଧି ପିନ୍ଧି ମୋ ଦିନ ଗଲା। ଫଟା ନାଇଟି, ସତ କହୁଛି, ମୋର ସେ ଫଟା ନାଇଟି ପିନ୍ଧି ପିନ୍ଧି ଦିନ ଗଲା। ମୋର ପ୍ରାୟ ଦେଖିବେ, ପ୍ରାୟ ନାଇଟି ଫଟା ନୁହେଁ, ମାନେ ମୋତେ ଯେତିକି ମାନେ ନାଇଟି ଗୁଡ଼ା ପୁରୁଣା ନାଇଟି ମୋତେ ଭଲ ଲାଗେ। ଆଉ ସେ ନୂଆ ନାଇଟି ମୋତେ ଜମା ଭଲ ଲାଗେନି। ନୂଆ ନାଇଟି ପିନ୍ଧିବାକୁ, ସେ ନୂଆ ନାଇଟି ମୁଁ କିଏ ପିନ୍ଧି ଦେଉ ମାସେ ହୁଅନ୍ତୁ, ମୋତେ ଦଉ, ମୁଁ ପିନ୍ଧିବି। ସେ ପୁରୁଣା ନାଇଟି ମୋତେ ଭଲ ଲାଗୁଛି କି ନୂଆ ନାଇଟି ଜମା ବି ମୋତେ ଭଲ ଲାଗୁନି। ଚାଲନ୍ତୁ, ଏଇଗୁଡ଼ା ସବୁ ଦେଖିଲେ, ଏବେ ଆହୁରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ଗୋଟେ ଦେଖିଲେ, ଯେଉଁଟାକି ମୋର ଲଗ୍ନଧରା ଆଟାଚ୍। ଏଇଟା ହେଉଛି ମୋର ଯେଉଁକି ନଣନ୍ଦ ଆଟାଚ୍। ତ ଏଇଟା ମୋ ଭାଇ ବାହାଘରରେ ଏଇଟା ମୋ ଭାଉଜ ଆଣିଥିଲା ମୋ ପାଇଁ। ତ ନଣନ୍ଦ ଆଟାଚଟା ଚାଲନ୍ତୁ, ତାକୁ ବର୍ତ୍ତମାନ ପାଇଁ ଦେଖିବେ ଖାଲି ଏଇଟା ଶାଢ଼ୀ। ଏଠି ଶାଢ଼ୀ ସହ ସାୟା। ଶାଢ଼ୀ ପିନ୍ଧିବା ପାଇଁ ଶାଢ଼ୀ ମୁଁ ତ ଖାଲି ଆଣିବି, ରଖିଦେଲି, ବାସ୍। ଏଇଟା ଗୋଟେ ସେଟ୍, ଏଇଟା ଭାଇନାଙ୍କୁ ଏଇଟା ଗିଫ୍ଟ ମିଳିଥିଲା ସେଟ୍ଟା। ଏ ଟକରା ଗଡ଼ା, ଟକରା ସହିତ ସବୁ ଟକରା ସହିତ ଗୋଟେ ଗୋଟେ କ୍ୟାପ୍ ଅଛି। ବଢ଼ିଆ ଜିନିଷଟା। ଆଉ ଏଇଟା ଗିଫ୍ଟ ମିଳିଥିଲା। ଆଜି ଯାଏ ବି ମୋର ନଣନ୍ଦ ଆଟେଜ ତାସ ଅଛି, କାନକୁଣ୍ଡା ଅଛି, ଏ କ୍ଲିପ୍ ଅଛି। ଏତେ ବଡ଼ କ୍ଲିପ୍ ମୁଁ ଲଗାଏନି, କ୍ଲିପ୍ ଅଛି, କ'ଣ କ'ଣ ସବୁ ଅଛି ଦେଖନ୍ତୁ। ଆଉ ଏଇଟା ଗୋଟେ କ'ଣଟା? ଏଇଟା ବି ତାସ ବୋଧେ, ଏଇଟା ବି ଗୋଟେ ତାସ ଅଛି। କ୍ଲିପ୍ ଅଛି, ପଇସାଟା ବି ଅଛି, ମାନେ ମୋଟା ପଇସାଟା ଖର୍ଚ୍ଚ ହେଇଯାଇଛି, ଖୁଚୁରା ପଇସାଟା ରହିଛି। ଏଇଟା ଗୋଟେ କ୍ଲିପ୍ ଅଛି, ବ୍ୟାଣ୍ଡ ଗୋଟେ ଅଛି, ବାସ୍। କାନ କୁଣ୍ଡାଟା ଅଛି, ଗୋଟେ ପାନିଆ ଅଛି। ଏତିକି ଜିନିଷ ଆହୁରି ମୋର ସେ ମାନେ ଆଟାଚ୍ ଅଛି। ହେଇଗଲାଣି ପାଖାପାଖି ମୋ ଭାଇର 9 ବର୍ଷ ପାଖାପାଖି ବାହାଘର ହେଲାଣି, 9-10 ବର୍ଷ ହେବ। ସେଇ ଭିତରେ ମୋର ଏତିକି ଜିନିଷ ଅଛି ଆହୁରି। ତ ଚାଲନ୍ତୁ, ମୁଁ ଏଇଟା ଶୁଖେଇ ଦେଇ ଆସେ, ପୁଣି ଆପଣମାନେ ଦେଖିବେ ଆଉ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ, ପିଲାମାନଙ୍କୁ ବିଦା କରିଦେଲି, ପିଲାମାନେ ସବୁ ସ୍କୁଲ ପଳେଇଲେ। ଆଉ ତ ସେଇଥିପାଇଁ ଭିଡ଼ିଓଟାକୁ ମୁଁ ଅଧାରୁ ରଖିଦେଇଥିଲି। ଆଉ ହେଉଛି ପିଲାମାନଙ୍କୁ ବିଦା କରିଦେଇକି ତ ଚାଲନ୍ତୁ, ଆପଣମାନେ ଗୋଟେ ମୋର ଆଟାଚ୍ ଦେଖିଲେ, ଯେଉଁଟାକି ମୋର ଲଗ୍ନଧର ଆଟାଚ୍, ଆଉ ଗୋଟେ ଦେଖିଲେ ଯେଉଁଟାକି ମୋ ନଣନ୍ଦ ଆଟାଚ୍, ଆଉ ଗୋଟେ ଚାଲନ୍ତୁ ଦେଖିବା ମୋ ବାହାଘର ବାପା ହିଁ ଆଟାଚ୍ଟା ମୋତେ ଦେଇଥିଲେ। ତ ଇଏ ଗୋଟେ ଗୋଟେ ସ୍ମୃତି ନା, ଏ ଜିନିଷ ଆଉ ଚାଲୁନି, ଏ ଆଟାଚ୍ ଫାଟାଚ୍ ଚାଲୁନି, କିନ୍ତୁ କୁହନ୍ତି ନା ଓଲ୍ଡ is gold ହେଲା। ତ ସବୁ କିଛି ଜିନିଷ ଦେଖିବେ, ଯେତେ ପୁରୁଣା ହେଇ ମାନେ ପୁରୁଣା ଜିନିଷ ଏବେ ସବୁ ନୂଆ ନୂଆ ହେଇକି ଆସୁଛି। ତ ସେଇଭଳିଆ କଥା। ତ ପୁରୁଣା ଜିନିଷ ନା ବେଳେବେଳେ ଦେଖିବା ପାଇଁ ନା ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ ବି ଲାଗେ। ଆଉ ପୁରୁଣା ସ୍ମୃତି ମାନେ ପୁରା ତାଜା କରିଦିଏ, ମାଇଣ୍ଡଟା ପୁରା ତାଜା କରିଦିଏ। ତ ଆପଣମାନେ ସେଟା ତ ଦେଖିଥିଲେ ମୋର ଶାଢ଼ୀ କେତେ ଥିଲା, ପୁଣି ଏଟା ଆପଣମାନେ ଦେଖନ୍ତୁ।